ଚିକିଟି ମଦ ମୃତ୍ୟୁ ପରେ ଆକ୍ସନ ମୋଡରେ ଆସିଛି ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ। ଜୋରସୋରରେ ଚାଲିଛି ବେଆଇନ ମଦ କାରବାର କରୁଥିବା ଅଭିଯୋଗରେ ମଦ ଭାଟି ଓ କୋଠିରେ ଚଢ଼ାଉ। ଗାଁ ଗାଁରେ ବେଆଇନ ମଦ ବନ୍ଦ ପାଇଁ ଲୋକେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି କୋମନା ବ୍ଲକ ଦେଓଦରହା ଗ୍ରାମବାସୀ। ଅଭିଯୋଗ କରିଛନ୍ତି ଯେ କିଛିଦିନ ହେବ ପଞ୍ଚାୟତର ବିଭିନ୍ନ ଗାଁରେ ଛତୁ ଫୁଟିଲା ପରି ବେଆଇନ ମଦ ଭାଟି ଓ ମଦ କୋଠି ଖୁଲମଖୁଲା ଚାଲିଛି। ବେଆଇନ ମଦ କାରବାର ପାଇଁ ଅବକାରୀ ବିଭାଗ, ପୋଲିସ ଓ ଜିଲ୍ଲା ପ୍ରଶାସନକୁ ଜଣାଇ ନିରାଶ ହେଲା ପରେ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଗାଁ ଲୋକେ। ଗତ 20 ତାରିଖରୁ ନୂଆପଡ଼ା ଜିଲ୍ଲାରେ ଅବକାରୀ ବିଭାଗ ସ୍ପେଶାଲ ଡ୍ରାଇଭ୍ ଚଳାଇଛି। ଜୋରସୋରରେ ଚାଲିଛି ବେଆଇନ ମଦ ଧରପଗଡ଼। ଏଯାଏ ଜିଲ୍ଲାରେ 65 ଗୋଟି ମାମଲା ରୁଜୁ ହୋଇଥିବା ବେଳେ 35 ଜଣ ଗିରଫ ହୋଇଛନ୍ତି। 950 ଲିଟର ଦେଶୀ ମଦ ଓ 19,500 ଲିଟର ପୋଚ ଜବତ କରାଯାଇଛି। ଧରପଗଡ଼ ପ୍ରତିଦିନ ଚାଲୁଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ।